ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଥିବ, କ'ଣ କରିବେ, କାହିଁକି ହେଇଥାଏ ଏସବୁ ସମସ୍ୟା, ଆମେ ଡରି ଯାଇଥାନ୍ତି। ହୃଦୟ ହେଉଛି ଜାତକର ଚତୁର୍ଥ ସ୍ଥାନ ଏବଂ କାଳ ପୁରୁଷର ଚତୁର୍ଥ ସ୍ଥାନ ହେଉଛି କର୍କଟ ଏବଂ ଏହାର ଅଧିପତି ହେଲେ ଚନ୍ଦ୍ରମା। ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ଚତୁର୍ଥ ହେଉଛି ହୃଦୟର ଜାଗା, ଆମର ବେକର ଜସ୍ତଳ ତ ହୃଦୟ ଜାଗା ଏବଂ ହୃଦୟ ତାପରେ ଯେମିତି ପଞ୍ଚମ ଭାବକୁ ଯିବ, ସେଇଟା ପେଟ ଆସିବ। ଆମ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ, ଲଗ୍ନରୁ ଦ୍ୱାଦଶ। ମୁଣ୍ଡ ହେଉଛି ମେଷ ରାଶି କାଳପୁରୁଷର, ପାଦ ହେଉଛି ମୀନ। ଆମ ଶରୀରକୁ 12ଟି ରୂପରେ ନିଆଯାଇଛି, 12ଟି ଭାବରେ, ମାନେ ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ, ଏମିତି ସେଇଭଳି ଭାବରେ ହୃଦୟ କଥା ଯଦି ଆମେ ବିଚାର କରିବା, ତେବେ ଜାତକର ଚତୁର୍ଥ ସ୍ଥାନକୁ ଯିବା। ହାର୍ଟ ଆଟାକ୍ କାହିଁକି ହେଇଥାଏ, ଜାତକ କଥା ତ କହିବି, କିନ୍ତୁ ଆମେ ହୃଦୟର ଗ୍ରହ ହେଉଛନ୍ତି ଯିଏକି ଚନ୍ଦ୍ରମା ଏବଂ ତା ସହିତ ଯଦି ଏଇଟା ସିନା କାଳପୁରୁଷର ଚତୁର୍ଥ, କିନ୍ତୁ ଆପଣଙ୍କର ଜାତକରେ ଯଦି ଚତୁର୍ଥ ଭାବର ଅଧିପତି କୌଣସି ଭାବରେ ନୀଚ ଅବସ୍ଥାରେ ରହି ଅଷ୍ଟମାଧିପତି ସହିତ ରହିଛନ୍ତି, ନୀଚରେ ଅଛନ୍ତି ଯେ, କିନ୍ତୁ ନୀଚର ଯେଉଁ ଡିଗ୍ରୀ ରହିଛି, ସେ ଡିଗ୍ରୀଟି ଯଦି ଅଧିକ ମାନେ ଡିଗ୍ରୀରୁ ବାହାରି ଯାଇଛି, ଯେମିତି ସପୋଜ ଚନ୍ଦ୍ରମା 3 ଡିଗ୍ରୀରେ ବିଛା ରାଶିରେ ନୀଚ, କିନ୍ତୁ 3 ଡିଗ୍ରୀ ପରେ ତାଙ୍କର ନୀଚ ଦୋଷ ଆଉ ରହୁନାହିଁ, ସେ ଜାଗାରେ କ'ଣ ହେଇଥାଏ? ଏଇଟା ହେଉଛି ଗୋଟେ ଜଣେଇଲେ ଆପଣମାନେ ଜାଣିବା ପାଇଁ। ତ ଯଦି ଚତୁର୍ଥ ଭାବ, ଯଦି ଲଗ୍ନାଧିପତି ଯଦି ବହୁତ ପାପ ଗ୍ରହଙ୍କ ଦ୍ୱାରା ଚତୁର୍ଥ ଭାବରେ ଥାଏ, ସପୋଜ କନ୍ୟା ଲଗ୍ନ, ଚତୁର୍ଥରେ ରହିଲେ ବୁଧ ଏବଂ ଚତୁର୍ଥ ଭାବର ଅଧିପତି ଯଦି ଅଷ୍ଟମରେ ଥିବେ ବା ଅଷ୍ଟମାଧିପତି ସହିତ ଚତୁର୍ଥାଧିପତି ରହିବେ ଏବଂ ଯଦି କୌଣସି ଷଷ୍ଠ ଅଷ୍ଟମାଧିପତିଙ୍କ ସହିତ ରହିଲେ ଏବଂ ମାରକ ସପ୍ତମାଧିପତି ଯଦି ଅଷ୍ଟମରେ ରହି ବୁଧଙ୍କୁ ଦେଖିଲେ, ଇଏ ହେଉଛି ଗୋଟେ ମୁଁ ଯୋଗ କହୁଛି। ଏଇଭଳି ଭାବରେ ଲଗ୍ନ, ଚତୁର୍ଥ, ଅଷ୍ଟମ, ଷଷ୍ଠ, ଦ୍ୱାଦଶ ଏଇମାନଙ୍କର ସମ୍ପର୍କରେ ଯଦି ଆସୁଛନ୍ତି ବା ଚତୁର୍ଥ ଭାବରେ ବହୁତ ପାପୀ ବା କ୍ରୂର ଗ୍ରହ ରହିଛନ୍ତି, କିନ୍ତୁ ସ୍ୱଗୃହୀ ହେଇନଥିବେ କି ଉଚ୍ଚ ହୋଇନଥିବେ, ସେ କ୍ଷେତ୍ରରେ ଆମର ହୃଦୟଜନିତ ସମସ୍ୟା ଦେଖାଦେଇଥାଏ। ହାର୍ଟ ଆଟାକ୍ ହେଇଥାଏ, ହାର୍ଟରେ ବ୍ଲକେଜ୍ ହେଇଥାଏ, ଓପେନ୍ ସର୍ଜରୀ ହେଇଥାଏ, ସଡନ୍ ହାର୍ଟ ଆଟାକ୍ରେ ବହୁତ କିଛି ଅସୁବିଧା ହେଇଥାଏ, କଷ୍ଟ ଆସିଥାଏ। ତ ଜାତକର ଚତୁର୍ଥ ଭାବ ହିଁ କେବଳ ହାର୍ଟ ଆଟାକ୍, ହୃଦୟଜନିତ ସମସ୍ୟା କେବଳ ଜାତକର ଚତୁର୍ଥ ଭାବରୁ ହିଁ ଜଣାପଡ଼ିବ ହୃଦୟରେ କେତେ ସମସ୍ୟା ଅଛି। ଆଉ ଗୋଟେ କଥା ହେଉଛି, ହାର୍ଟକୁ ଆଟାକ୍ ହେଉଛି, ଆମେ ସେଥିପାଇଁ କ'ଣ କହୁଛନ୍ତି ଡକ୍ଟରମାନେ କି ହାର୍ଟ ଆଟାକ୍। ହାର୍ଟ ଆଟାକ୍ ହେଉଛି ଅଦୃଶ୍ୟ ଜିନିଷ, ବ୍ଲକେଜ୍ ହେଇଯିବା। ଆମେ ଦେଖିପାରୁଛନ୍ତି ହାର୍ଟଟାକୁ? କ'ଣ ଆମେ ଦେଖିପାରୁଛନ୍ତି ଆଟାକ୍ ହେଉଛି? ତେଣୁ ହାର୍ଟ ଆଟାକ୍ କେମିତି ହେଇଥାଏ? ଆମେ ଯଦି ପ୍ରାରବ୍ଧକୁ ଯିବା, ପୂର୍ବ ଜନ୍ମକୁ ଯିବା, ତ ସେତେବେଳେ ଆମେ କ'ଣ ଭାବିବା କି କ'ଣ କହିଥାନ୍ତି? କାହାରି ହୃଦୟକୁ ଆଘାତ ଦେଲେ ଉପରବାଲା ଆମ ହୃଦୟକୁ ଆଘାତ ଦେବ। ଇମୋସନରେ ଆମେ କାହାକୁ ଆଘାତ ଦେଉଛନ୍ତି, ତ ସେ କ୍ଷେତ୍ରରେ ଆମକୁ ଦୁଇଟି ଜିନିଷ, ଗ୍ରହ ସେଇ ଜାଗାରେ ଆସିଥାନ୍ତି। ସେଇ ଭାବରୁ ବହୁ ଜଣଙ୍କ ହୃଦୟକୁ ଆମେ କନ୍ଦେଇଥାନ୍ତି, ବହୁ ଜଣକୁ ଆମେ ହୃଦୟରେ ଭାଙ୍ଗିଥାନ୍ତି, ତ ସେତେବେଳେ ଆମ ହୃଦୟଟି ନଷ୍ଟ ହେଇଯାଇଥାଏ। ତ ଚତୁର୍ଥ ଭାବ, ଲଗ୍ନାଧିପତି, ଚତୁର୍ଥାଧିପତି, ଅଷ୍ଟମ, ଷଷ୍ଠ, ଇଏ ସବୁକୁ ବିଚାର କଲେ ଜଣାପଡ଼ିବ ଜଣଙ୍କର କୁଣ୍ଡଳୀରେ ଚତୁର୍ଥ ଭାବରେ ତାଙ୍କ ହୃଦୟଟି, ହାର୍ଟଟି କେତେ ସୁରକ୍ଷିତ ରହିଛି ଏବଂ କେତେ ସୁରକ୍ଷିତ ଅବସ୍ଥାରେ ରହିବ ନା ହୃଦୟରେ କିଛି ଆଘାତ ଆସିବ। କ'ଣ କରିବା ଉଚିତ? ଯଦି ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଅଲରେଡ଼ି ଅଛି, ଆପଣ ମେଡ଼ିସିନ ଖାଉଛନ୍ତି ବା ଆପଣଙ୍କର କୌଣସି ଅଲରେଡ଼ି ଅପରେସନ୍ ଗୋଟେ ହେଇଛି ବା ଡକ୍ଟର ଆପଣଙ୍କୁ ସତର୍କତାର ଖାଦ୍ୟପେୟ, ବସା ଉଠା, ବ୍ୟାୟାମ ଏସବୁ ଚାଲିଚଳନରେ ଆପଣଙ୍କୁ କିଛି ବାରଣ କରିଛନ୍ତି, ସେଇଟାକୁ ଆପଣ ନିହାତି ଭାବରେ ପାଳନ କରିବେ। କିନ୍ତୁ ଜ୍ୟୋତିଷ ବିଜ୍ଞାନ ଶାସ୍ତ୍ର ଅନୁସାରେ ଆଜି ମୁଁ ଆପଣମାନଙ୍କୁ କହୁଛି, ଆପଣ ସୂର୍ଯ୍ୟ ନମସ୍କାର ଯଦି ଆପଣ ରେଗୁଲାର କରନ୍ତି, କେବେ ବି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ହେବ ନାହିଁ। ସୂର୍ଯ୍ୟ ନମସ୍କାର, ପ୍ରଥମ କଥା ହେଉଛି ସୂର୍ଯ୍ୟ ନମସ୍କାର କରିବେ। ଦ୍ୱିତୀୟ କଥା ହେଉଛି ଆପଣ ସବୁବେଳେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଆପଣଙ୍କର ଚତୁର୍ଥ ଭାବ ଯେଉଁ ରାଶି ବା ଯେଉଁ ରାଶିର ଅଧିପତିଙ୍କର ଘର ହେଇଥିବ, ମାନେ ସପୋଜ ଆପଣଙ୍କର ତୁଳା ଲଗ୍ନ, ଆପଣଙ୍କର ଚତୁର୍ଥ ଭାବ ହେଉଛି କେଉଁଠି ଆସିବ? ମକର ଆସିବ ଏବଂ ଶନିଙ୍କର ଆସିବ। ଚତୁର୍ଥ ଭାବର ମାଲିକ କିଏ? ଶନି। ହୃଦୟର ମାଲିକ ହେଲେ ଶନି। ତ ଶନିବାର ଦିନ ଆପଣ ପ୍ରତ୍ୟେକ ଶନିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। କିନ୍ତୁ ଏ ଆଦିତ୍ୟ ହୃଦୟ ସ୍ତୋତ୍ର ହେଉଛି ରବି ନାରାୟଣଙ୍କର। ଆପଣ ପ୍ରତ୍ୟେକ ସଂକ୍ରାନ୍ତି, ପ୍ରତ୍ୟେକ ରବିବାରରେ ପାଠ କଲେ ତ ଇଏ ବହୁତ ଶୁଭ ହେଇଥାଏ। ଆପଣ ରବିବାରରେ ନିଶ୍ଚୟ ଭାବରେ ଏବଂ ସଂକ୍ରାନ୍ତିରେ ପାଠ କରିବେ। କିନ୍ତୁ ଆପଣଙ୍କ ଜାତକର ଚତୁର୍ଥ ଘର ଯେଉଁ ରାଶିର ହେଇଥିବ ଏବଂ ସେ ରାଶିର ଅଧିପତି ଯିଏ ହେଇଥିବେ, ସେଇ ଗ୍ରହଙ୍କର ବାରରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ତା ସହିତ ପ୍ରତ୍ୟେକ ରବିବାର ଦିନ ମଧ୍ୟାହ୍ନ ସମୟରେ ଏବଂ ସଂକ୍ରାନ୍ତି ଦିନ ଏଇଟା ନିହାତି ଭାବରେ ଆପଣ ପାଠ କରିବେ ଏବଂ ସୂର୍ଯ୍ୟ ନମସ୍କାର କରିବେ। ଗୋଟେ ଛୋଟ ପିଙ୍କ କଲର ଲକେଟ୍, ଆପଣଙ୍କର ହ୍ୱାଇଟ୍ ଆଉ ପିଙ୍କର ଗୋଟେ ହାର୍ଟ ସେପ୍ର ଗୋଟେ ଲକେଟ୍ କୁ ସବୁବେଳେ ଆପଣଙ୍କର ଗଳାରେ ଧାରଣ କରିବେ, ଯେଉଁଟାକି ପୁରା ହାର୍ଟ ପାଖରେ ହିଁ ରହୁଥିବ। ତ ଆଉ ଆପଣ ସବୁବେଳେ ଗୋଟେ ପଜିଟିଭ୍ ଔରା ଦେଉଥିବେ। ଯେମିତି ଭାବରେ ହାର୍ଟକୁ ଆମେ ନେଲେ, ଗୋଟେ ପିଙ୍କ ଆଉ ହ୍ୱାଇଟ୍ର ହାର୍ଟକୁ ନେଲେ ଏବଂ ତାକୁ ଆମେ ହାର୍ଟ ପାଖରେ ହିଁ ରଖିବା। ସବୁବେଳେ ଆପଣ ସେଟାକୁ ଫିଲ୍ କରିବେ କି ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ହେଉଛି, ଆପଣଙ୍କର ହାର୍ଟ ବହୁତ ଭଲ ଅଛି। ତାକୁ ସବୁ କରିବେ। ତା ସହିତ ଆଉ ଗୋଟେ କଥା ବି କହୁଛି, କେବେ କାହାର ହୃଦୟକୁ ଭାଙ୍ଗିବେନି, କେବେ କାହାର ହୃଦୟକୁ ଜାଣିଶୁଣି ଧୋକା ଦେବେନି। ଆମେ ଯଦି କାହାର ହୃଦୟକୁ ଭାଙ୍ଗିବା, ଆମେ ସିନା ଇମୋସନରେ କାହା ହୃଦୟକୁ ଭାଙ୍ଗୁଛନ୍ତି, ଆମେ କହନ୍ତି ନା ହୃଦୟ ଭାଙ୍ଗିଦେଲା, ହୃଦୟକୁ କଷ୍ଟ ଦେଲା, କିନ୍ତୁ ସତ ସତିକା ଆମ ହୃଦୟକୁ ବି ସେଇ ପ୍ରକୃତିରୁ ହିଁ ଆମକୁ କଷ୍ଟ ଆସିବ। ତେଣୁ ହୃଦୟ ଭାଙ୍ଗିଲେ ହୃଦୟ ଭାଙ୍ଗିବ। ତେଣୁ ହୃଦୟ କାହାର କେବେ ଭାଙ୍ଗନ୍ତୁ ନାହିଁ। ଏ ଉପାୟକୁ ବି, ଏଇ କଥାକୁ ବି ମନେ ରଖିଥିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।